ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଏହା ହିଁ ଧର୍ମଜ୍ଞାନ ଟିଭି ପରିବାର ତରଫରୁ ଜଗନ୍ନାଥଙ୍କ ନିକଟରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା ଏବଂ ମାଘ ବ୍ରତର ସମାପନ ଦିବସ, ଅଗ୍ନି ଉତ୍ସବ ଏବଂ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ସନ୍ଥଗୁରୁ ରବିଦାସଙ୍କର ଜୟନ୍ତୀ। ଆଜିର ଏହି ପବିତ୍ର ଦିବସ ସମସ୍ତଙ୍କ ପାଇଁ ସୁଖମୟ, ଆନନ୍ଦମୟ ଏବଂ ନିରୋଗମୟ ହେଉ। କୁମ୍ଭ 4 ଦିନ, ଫେବୃଆରୀ ମାସ 16 ତାରିଖ, ମାଘ 27 ଦିନ ଗୁରୁବାର। ଆଜି ପୂର୍ଣ୍ଣିମା ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ଶୋଭନ ନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜି ଦିବସରେ ସୂର୍ଯ୍ୟୋଦୟ 6ଟା 17 ମିନିଟ, ସୂର୍ଯ୍ୟାସ୍ତ 5ଟା 45 ମିନିଟ। ଆଜି ଦିବସରେ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜିର ରାହୁକାଳ 11ଟା 45 ଦିବା ଠାରୁ 1:45 ପର୍ଯ୍ୟନ୍ତ। ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ଆଜି ଦିବସରେ ଅମୃତ ବେଳା 7ଟା 45 ଗତେ 9ଟା 45 ମଧ୍ୟେ। ଆଜିର ବାର ବେଳା ରହୁଛି 12ଟା ଠାରୁ 1:15 ପର୍ଯ୍ୟନ୍ତ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ତେବେ ପୁତ୍ରବତୀ, ସୌଭାଗିନୀ, ସୁଶୀଳା ଓ ପରୋପକାରୀ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କିପରି ରହିଛି ଆଜିର ଦିନ। ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିବସରେ ଯେଉଁ ମିତ୍ରମାନେ ଅର୍ଥଜନିତ ସମସ୍ୟାରେ ଘାଣ୍ଟି ହେଉଛନ୍ତି, ଦରିଦ୍ର ରୂପକ ବ୍ୟାଧି ସେମାନଙ୍କ ନିକଟରେ ଲାଗି ରହିଛି, ସଦାସର୍ବଦା ଅଭାବ ଅନାଟନ ଦେଖାଦେଉଛି, ଯେତେ ପ୍ରୟାସ କଲେ ମଧ୍ୟ ପରିବାର ମଧ୍ୟରେ ସୁଖର ବାତାବରଣ କେତେବେଳେ ବି ପହଞ୍ଚି ପାରୁନି, ସେ ମିତ୍ରମାନେ ଆଜିର ଦିବସରେ ସୁପ୍ରଭାତ ସମୟରୁ ସନ୍ଧ୍ୟାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦି ଗୋଟିଏ ଦୀପ ପ୍ରଜ୍ୱଳିତ କରି ରଖନ୍ତି ଏବଂ ଦୀପଟିକୁ ପ୍ରଜ୍ୱଳିତ କରିବା ସମୟରେ ଅଗ୍ନିଦେବଙ୍କୁ, ସୂର୍ଯ୍ୟଦେବଙ୍କୁ ମନ ମଧ୍ୟରେ ଚିନ୍ତା କରନ୍ତୁ ଏବଂ ଦୀପଟିକୁ ପ୍ରଜ୍ୱଳିତ କରନ୍ତୁ ଏବଂ ଦୀପଟି ପାଖରେ ଧୂପ ଏବଂ କିଛି ନୈବେଦ୍ୟ ଦିଅନ୍ତୁ। ମିଠା ଯଦି ଦେଇପାରିବେ ତାହା ଉତ୍ତମ ଅଟେ। ପ୍ରସାଦ ଟିକେ କରି ଧର୍ମଦୀପକୁ ପ୍ରଣାମ କରନ୍ତୁ ଏବଂ ନିଜର ଦୁଃଖ ଧର୍ମଦୀପ ନିକଟରେ ଜଣାନ୍ତୁ। ସନ୍ଧ୍ୟାର ଶେଷ ପ୍ରହରରେ ପୁନଃ ଟିକେ ପ୍ରସାଦ ଏବଂ ଧୂପ କରି ଦୀପକୁ ଉଦଯାପନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ମାନସିକରେ ଦୀପଟିକୁ ପ୍ରଜ୍ୱଳିତ କରିଥିବେ, ଏକ ମାସ ମଧ୍ୟରେ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବିଶ୍ୱାସ ବଡ଼ ଜିନିଷ ଦର୍ଶକ ବନ୍ଧୁ। ବିଶ୍ୱାସ ମୂଳେ ଏ ଜଗତ ପୃଥ୍ୱୀ ହୋଇ ଆତଯାତ। ଯଦି ଆମେ ବିଶ୍ୱାସ ନ କରିବା, ତେବେ କୌଣସି କର୍ମରେ ଆମକୁ ଶୁଭ ଫଳ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏବଂ ଧୈର୍ଯ୍ୟ ଶକ୍ତି ଏସବୁର ଆବଶ୍ୟକତା ପ୍ରତ୍ୟେକ ସମୟରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷବାଣୀ। ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ସାବଧାନରେ ରୁହନ୍ତୁ। ବିବାଦପୂର୍ଣ୍ଣ ପରିସ୍ଥିତି କିଛି ସୃଷ୍ଟି ହେବ। କୌଣସି ପ୍ରକାରର ମାନ ସମ୍ମାନ ଆପଣଙ୍କର ହାନି ହେବାର ଯୋଗ ରହୁଛି। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କର୍ମକ୍ଷେତ୍ରରେ ଅପମାନିତ, କୃଷି କ୍ଷେତ୍ରରେ ଅବନତି, ବ୍ୟବସାୟରେ କ୍ଷତି। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ସୁସମ୍ବାଦ ପ୍ରାପ୍ତ କରିବେ। ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିବସଟି ଉତ୍ତମ। ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ବାର୍ତ୍ତା ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ମାନହାନି ରହୁଛି। ବ୍ୟବସାୟ କ୍ଷେତ୍ରରେ ପତନର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଆର୍ଥିକ ସହାୟତା ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। କର୍ମକ୍ଷେତ୍ରରେ ବାଧା, ଅପମାନିତ, କୃଷି କ୍ଷେତ୍ରରେ ଅବନତି, ଶିକ୍ଷା କ୍ଷେତ୍ରରେ ମନ ବିଚଳିତ ହେବା ସହ ଶିକ୍ଷା ପ୍ରତି ସ୍ପୃହା କମିବାରେ ଲାଗିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମାଲିମକଦ୍ଦମାରେ ଜୟଲାଭ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ବିଭିନ୍ନ ଦିଗରୁ ଶୁଭ ବାର୍ତ୍ତା ମଧ୍ୟ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସନ୍ତାନମାନଙ୍କ ପାଇଁ ଚିନ୍ତିତ ହେବେ। ବାଦ ବିବାଦ ପରିବାର ମଧ୍ୟରେ ଦେଖାଦେବ। କଳହ କ୍ଲେଶ ମାଡ଼ି ଆସିବ। ବ୍ୟବସାୟ କ୍ଷେତ୍ରରେ ହାନି, କୃଷି କ୍ଷେତ୍ରରେ ଅଧୋଗତି, କର୍ମକ୍ଷେତ୍ରରେ ଅପମାନିତ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଆଜିର ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଅସ୍ତ୍ରଶସ୍ତ୍ର ଆଘାତ ପ୍ରାପ୍ତ କରିପାରନ୍ତି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ଅତ୍ୟଧିକ ସୁସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। କାହାକୁ ଭରସା ଓ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିପାରନ୍ତି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦୁର୍ଘଟଣାର ଶିକାର ହେବେ। ବିଭିନ୍ନ ଦିଗରୁ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ମାଲି ମକଦ୍ଦମାର ସମ୍ମୁଖୀନ ହେବେ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ର ପ୍ରତି ସାବଧାନ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ହସ ଖୁସିରେ ସମୟ ଅତିବାହିତ କରିବେ। ଅନ୍ୟର ଅର୍ଥ, ଅନ୍ୟର ସମୟକୁ ନଷ୍ଟ କରି ନିଜେ ଆନନ୍ଦ ଅନୁଭବ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବାର ଯୋଗ ରହୁଛି। ନୂତନ ମିତ୍ର, ନୂତନ ଅର୍ଥ ପ୍ରାପ୍ତି ନିମନ୍ତେ ଦିବସଟି ଉତ୍ତମ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଅର୍ଥଲାଭର ଯୋଗ ରହୁଛି। ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ଦିବସଟି ଉତ୍ତମ ଅଟେ। ନୂତନ ଯାନବାହନ କ୍ରୟ କରିବା ହଉ, ନୂତନ ଭବନ ନିର୍ମାଣ କରିବା ହଉ, ନୂତନ ଗୃହ କ୍ରୟ କରିବା ହଉ ବା କୌଣସି ଦ୍ରବ୍ୟ ଗୃହ ନିମନ୍ତେ କ୍ରୟ କରିବା ହଉ, ଦିବସଟି ଉତ୍ତମ ଅଟେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ବାର୍ତ୍ତା ପ୍ରାପ୍ତ କରିବେ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦିବସଟି ଉତ୍ତମ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ବିଭିନ୍ନ ଦିଗରୁ ଅର୍ଥଲାଭ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ସନ୍ତାନ ସନ୍ତତିମାନଙ୍କୁ ନେଇକି ଖୁସି ଓ ଆନନ୍ଦରେ ରହିବେ।
ଅର୍ଥପ୍ରାପ୍ତି ସହ ମାନସମ୍ମାନ ଲାଭର ଯୋଗ ରହୁଅଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।